ଜୟ ଜଗନ୍ନାଥ ଭାଇମାନେ। ଆଜି ଆପଣଙ୍କୁ ଟିଭିର କିଛି ସିଷ୍ଟମ୍ ବା ମଲ୍ଟିମିଟର କେମିତି ମାପନ୍ତି ଏଇ ବିଷୟରେ ଆପଣଙ୍କୁ ଟିକେ ଜଣେଇଦେବି। ତ କ'ଣ ହେଇଛି ନା, ପ୍ରଥମେ ଆପଣଙ୍କ ଟିଭି ଯଦି ଲାଇନ୍ ନ ଯାଉଥିବ, ଆପଣ ଲାଇନ୍ ଲଗେଇବେ। ପ୍ରଥମେ ଫ୍ୟୁଜ୍ ଟେଷ୍ଟ କରିବେ, ଆପଣ ଫ୍ୟୁଜ୍ଟା ଠିକ୍ ଅଛି କି ନାହିଁ। ପ୍ରଥମେ ଲାଇନ୍ କି ଯାଉଛି କି ନାହିଁ ଆପଣ ଫ୍ୟୁଜ୍ଟା ଟେଷ୍ଟ କଲେ। ଆପଣ ଏଠି ଫ୍ୟୁଜ୍ କେମିତି ଟେଷ୍ଟ କରିବେ? ଆପଣ ମଲ୍ଟିମିଟରର ତ ଡିସି ଭୋଲ୍ଟେଜର ରଖିଦେଲେ, ଆପଣ ମଲ୍ଟିମିଟର ଦେଖନ୍ତୁ ଅଫ୍, ଇଏ ଅଛି ଏସି 7.5 ଭୋଲ୍ଟ, 200 ଭୋଲ୍ଟ। ଏଟା ହେଉଛି ଏମ୍ପିୟର ମିଟର, ଏଟା ଆପଣଙ୍କର ବୁଜର ବା କୌଣସି ଜିନିଷ ଠିକ୍ ଅଛି କି ନାହିଁ। ତାପରେ ଆପଣ ଏସବୁ ଯେଉଁ ଅଛି କଣ୍ଟିନ୍ୟୁ ମିଟର, ମାନେ ଏଟା ରେଜିଷ୍ଟାନ୍ସ ଯଦି ମାପି ଆପଣ କେତେ ଅଂଶରେ ମାଗିଲେ ତ ସେମିତି ସବୁ ଅଛି। ଆପଣ ଏଠି ଉପରକୁ ଉଠିଗଲା, ଉପରକୁ ଉଠିଗଲା ପରେ ଆପଣଙ୍କର ଡିସି ଭୋଲ୍ଟ ବାହାରିବ। ଡିସିର ଅଛି 20 ଭୋଲ୍ଟ, 50 ଭୋଲ୍ଟ ଆଉ 1000 ଭୋଲ୍ଟ, ଏମିତି ସବୁ ଅଛି। ଆମେ ଯେତେବେଳେ ଟିଭିଟାକୁ ମାପିବା, ତେଣୁକରି ଟିଭିର ଯେତେବେଳେ ଇଏସ୍ଟିକି ଯିବ 100 ଭୋଲ୍ଟ, 110 ଭୋଲ୍ଟ, ତ 110 ଭୋଲ୍ଟ ବାହାରୁଛି କି ନାହିଁ ଦେଖିବା ନା। ଆପଣ ଟିଭି ଅନ୍ ହେଲା, କିନ୍ତୁ ଟିଭି ଅନ୍ ହେଇନି, କିନ୍ତୁ 110 ଭୋଲ୍ଟ ଏଠିକି ଯାଉନି। ତ କ'ଣ ଚେକ୍ କରିବା ନା, ପାୱାର ସପ୍ଲାଇଟା ଆପଣଙ୍କର ଟିଭି ଡେଡ୍ ଅଛି ମାନେ ପାୱାର ସପ୍ଲାଇ ଟେଷ୍ଟ କରିବା। ଟିଭି ସାଉଣ୍ଡ ଆସୁଛି ମାନେ ସାଉଣ୍ଡ ସେକ୍ସନ୍ ଚେକ୍ ଟେଷ୍ଟ କରିବା। ଟିଭି କି ସ୍କ୍ରିନ୍ ଲାଇଟ୍ ଆସୁନି, ଯଦି ସ୍କ୍ରିନ୍ ଲାଇଟ୍ ନ ଆସୁଛି ତାପରେ ଆପଣଙ୍କର ଇଏସ୍ଟି ସେକ୍ସନ୍ ଚେକ୍ ହେବ। ୟାର କଲର୍ ସେକ୍ସନ୍ ଅଛି, ଇଲୁମିନେସନ୍ କ୍ରୋମା ସେକ୍ସନ୍, ତ ଏମିତି ବିଭିନ୍ନ ପ୍ରକାର ଭାର୍ଟିକାଲ ସେକ୍ସନ୍, ହରାଣ୍ଟାଲ ସେକ୍ସନ୍, ଏମିତି ବହୁତ ସେକ୍ସନ୍ ଟିଭିର ଅଛି। ଆପଣଙ୍କୁ ଗୋଟେ ଗୋଟେ ସେକ୍ସନ୍ ଆପଣଙ୍କର ପ୍ରଥମେ କହିବି। ଆପଣଙ୍କର କ'ଣ ହେଉଛି ନା, ପ୍ରଥମେ ଯେତେବେଳେ ଲାଇନ୍ ଯାଉନି ତ ପାୱାର ସପ୍ଲାଇଟା ଚେକ୍ କରତେ ପଡ଼ିବ। ପାୱାର ସପ୍ଲାଇ ଠିକ୍ ଅଛି କି ନାହିଁ ଦେଖିବା। ଏଇଟା ଲାଇନ୍ ଦେଇଦେଲେ ଏଇଟା ଆପଣଙ୍କର ଜଳିବ। ଯଦି ଜଳିବ ତାହେଲେ ପାୱାର ସପ୍ଲାଇ ଆପଣଙ୍କର ଠିକ୍ ଅଛି। ଯଦି ଏଇଟା ନ ଜଳିଲା ତାହେଲେ ପାୱାର ସପ୍ଲାଇ ଠିକ୍ ନାହିଁ। ତେଣୁକରି ଆମେ ଦେଖିଲେ, ପ୍ଲଗ୍ ଦେଇକି ଦେଖିଲେ ଏଇଟା ପାୱାର ସପ୍ଲାଇଟା ଜଳୁନାହିଁ। ତ କ'ଣ ଚେକ୍ କରିବା ୟାର? ତ ମେନ୍ ଏସି ଭୋଲ୍ଟେଜ୍, ଏସି ଫିଲ୍ଟରକୁ ସପ୍ଲାଇ ଆସୁଛି କି ନାହିଁ ଦେଖିଲେ, ହଁ, ଏସି ଫିଲ୍ଟରକୁ ସପ୍ଲାଇ ଆପଣଙ୍କର ପଳେଇ ଆସୁଛି, କିନ୍ତୁ ଏଠି ଅକ୍ସିଲେଟର ହେଉନି। ଏଠି ଯେଉଁ ଅଛି ଏସ୍ ଟି ଆର୍ ଅଛି, ଏଠିକି ଲାଇନ୍ ଯାଉଛି କି ନାହିଁ ଟିକେ ଟେଷ୍ଟ କରିବା। 100 ଭୋଲ୍ଟ ଯାଉଛି କି ନାହିଁ ତାପରେ ଚେକ୍ କରିବା। 100 ଭୋଲ୍ଟ ଗଲା ପରେ ଏଠି ଆଉଟପୁଟ୍ ଏସ୍ ଟି ଆର୍ ମଧ୍ୟ ଆଉଟପୁଟ୍ କରିଦିଅ 110 ଭୋଲ୍ଟ, ସେ କରୁଛି କି ନାହିଁ। କରିସାରିଲା ପରେ ଆପଣଙ୍କର ପୁଣି ଏସି ଫିଲ୍ଟର କତିକି ପଳେଇ ଆସିବ। ଆସିଲା ପରେ ଆପଣ ଏ ସେକ୍ସନ୍ କାମ କରିସାରିଲା ପରେ ପୁଣି ଆଉଟପୁଟ୍ ଅଛି, ପାୱାର ସପ୍ଲାଇର ଆଉଟପୁଟ୍ ସେକ୍ସନ୍ ଠିକ୍ ଅଛି କି ନାହିଁ। ଇଏ ଠିକ୍ ହେଇସାରିଲା ପରେ ଏଠି ଭୋଲ୍ଟେଜ୍ ଆପଣ ଠିକ୍ଠାକ୍ ଦେଖିଲା ପରେ ଆଉଟପୁଟ୍ଟା ଠିକ୍ ଅଛି କି ନାହିଁ ଏଟା ଦେଖିବ। ତାହେଲେ ଆପଣ ଠିକ୍ ହେଇସାରିଲା ପରେ ଆପଣଙ୍କ ଟିଭିଟା ପାୱାର ସପ୍ଲାଇ ରେଡ଼ି ହେଇଗଲା ପରେ ଏଟା ଆପଣଙ୍କର ଜଳିବ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।